କାଞ୍ଚନ ନିଭಂ ରୁଚିରାକ୍ଷମାଳା ପାଶାଙ୍କୁଶୈ ଚ ବରଦା ନିଜ ବାହୁଦଣ୍ଡେ ବିଭ୍ରାଣମିନ୍ଦୁ ସକଳା ଭରଣಂ ତ୍ରିନେତ୍ରା ଅର୍ଧାମ୍ବିକେଶମନିଶ ବପୁରଶ୍ରୟାମ। ଭବାନୀ ଶଙ୍କରଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ସିଦ୍ଧାର୍ଥ ଭକ୍ତିର ଆଉ ଏକ ଅଧ୍ୟାୟ ତଥା ସ୍ୱତନ୍ତ୍ର ଉପସ୍ଥାପନା ମଳମାସ ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ମୋ ସହିତ ଆଜି ମଧ୍ୟ ଉପସ୍ଥିତ ରହିଛନ୍ତି ତିନି ଜଣ ବହୁ ବିଦ୍ୱାନ ବ୍ୟକ୍ତିତ୍ୱ, ଯେଉଁମାନେ କି ନିଜ ନିଜର କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ଆସନ୍ତୁ ସେମାନଙ୍କର ପରିଚୟ ପ୍ରଦାନ କରିବା। ଯଥା ମୋର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ରହିଛନ୍ତି ବାସ୍ତୁବିଦ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର ମହୋଦୟ ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଆପଣମାନଙ୍କ ନିକଟରେ ସୁପରିଚିତା ଆପଣ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ମହୋଦୟା ଏବଂ ଆମର ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ରହିଛନ୍ତି ଶ୍ରୀକ୍ଷେତ୍ରର କଥା ତଥା ଆପଣମାନେ ସଦାସର୍ବଦା ତାଙ୍କୁ ଦେଖୁଥିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଣ୍ଡା ପଣ୍ଡିତ ମହୋଦୟ। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ତା ସହିତ ପ୍ରଥମ ପ୍ରଶ୍ନ ଆମେ ପଚାରିବା ପଣ୍ଡିତଜୀଙ୍କୁ ଯେ ପଣ୍ଡିତଜୀ, ଆପଣ ଏଇ ଯେଉଁ ଆସୁଛି ଆପଣଙ୍କର ଶ୍ରାବଣ ମାସ, ସେଇ ସମୟରେ ଯେଉଁ ଶିବଙ୍କ ପାଖରେ ଜଳାଭିଷେକ କରାଯାଏ, ଏଇ ଜିନିଷ କେବେ ଆରମ୍ଭ ହୋଇଥିଲା, କିପରି ଆରମ୍ଭ ହୋଇଥିଲା ଏବଂ ତାର କ'ଣ ସବୁ ବିଶେଷତ୍ୱ ମହତ୍ଵ ରହିଛି, ସେଇ ବିଷୟରେ ଆମ ଦର୍ଶକଙ୍କୁ କହିବା ହୁଅନ୍ତୁ।
ଜଳାଭିଷେକ ଶିବଙ୍କ ଉପରେ କରିବା ଇଏ ଗୋଟେ ଅଲଗା ଜିନିଷ ଆଜ୍ଞା, ଆଉ ଶ୍ରାବଣ ମାସରେ ବୋଲବମ ଯାତ୍ରା କରିବା ଇଏ ଗୋଟେ ଅଲଗା ଜିନିଷ ଆଜ୍ଞା। କାଉଡ଼ିଆ ବୋଲବମ ଯାତ୍ରାର କୌଣସି ଶାସ୍ତ୍ରାନୁମତ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ବି ପଢ଼ି ନାହିଁ କୌଣସି ଶାସ୍ତ୍ର ଆଜ୍ଞା। ଏଇଟା ଆମର ପାରମ୍ପରିକ ମତ। ଆପଣ ଦେଖନ୍ତୁ, ଆମର ମତ ତିନି ପ୍ରକାର ଆଜ୍ଞା। କ'ଣ ତିନି ପ୍ରକାର? ଗୋଟେ ଶାସ୍ତ୍ରାନୁମତ, ଗୋଟେ ପାରମ୍ପରିକ ମତ, ଆଉ ଗୋଟେ ଲୋକାନୁମତ, ଲୋକାଚାର ମତ, ଲୋକମତ। ତ ଏଇଟା ବି ଏଇ ଯେଉଁ ବୋଲବମ ଯିବା ବର୍ତ୍ତମାନ ପାରମ୍ପରିକ ମତ ହେଇପାରେ, କିନ୍ତୁ ଏଟା ଲୋକାଚାରରୁ ସୃଷ୍ଟି ହେଇଛି ବୋଲବମ। କିନ୍ତୁ ଶ୍ରାବଣ ମାସ ଭଗବାନ ଶଙ୍କରଙ୍କର ପ୍ରିୟ ମାସ, ଏଇଟାର ଗୋଟେ ପ୍ରମାଣିତ ତଥ୍ୟ ପୁରାଣରେ ରହିଛି।
କ'ଣ ରହିଛି ତାର ପ୍ରମାଣିତ?
ତ ସେଇଟା କ'ଣ ପ୍ରମାଣିତ ତଥ୍ୟ କହିବା ଆଜ୍ଞା। ତ ଯେତେବେଳେ ମା ସତୀ, ଦକ୍ଷ ପ୍ରଜାପତି ତାଙ୍କ ପିତା ଥିଲେ, ଯଜ୍ଞ କଲେ, ଶିବଙ୍କୁ ଡାକି ନଥିଲେ, ଭଗବାନ ଶଙ୍କରଙ୍କୁ।
ଆଚ୍ଛା।
ତ ସେ କ୍ରୋଧରେ, ସେ ଅଭିମାନରେ ମା ସତୀ ଆହୁତି ଦେଲେ ଯଜ୍ଞ କୁଣ୍ଡରେ ମା ସତୀ। କାହିଁକିନା ମା ସତୀ ଆଗରୁ କହିଥିଲେ ଶିବଙ୍କୁ ଯେ ମୁଁ ସଦାସର୍ବା ତମ ପାଖରେ ହିଁ ରହିବି।
ଆଚ୍ଛା।
ତ ତାର ଫଳସ୍ୱରୂପ ତାଙ୍କୁ ନିର୍ଦ୍ଦେଶ ହେଲା ଯେ ହିମାଳୟଙ୍କ କନ୍ୟା ରୂପରେ, ମା ପାର୍ବତୀ ରୂପରେ ସେ ଜନ୍ମଗ୍ରହଣ କରିବେ, ହଁ, ଜନ୍ମଗ୍ରହଣ କରିବେ।
ନଗେନ୍ଦ୍ର ନନ୍ଦିନୀ।
ଏବଂ ସେ ପାର୍ବତୀ ରୂପରେ କ'ଣ କଲେ ନା, ଜନ୍ମଗ୍ରହଣ କରିସାରିଲା ପରେ ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ ଏବଂ ଶ୍ରାବଣ ମାସରେ ତାଙ୍କର ତପସ୍ୟା ସଫଳ ହୋଇଥିଲା।
ଆଚ୍ଛା।
ଏବଂ କାହିଁକି ତପସ୍ୟା ସଫଳ ହୋଇଥିଲା ନା, ଶିବ ତାଙ୍କୁ ସେ ଶ୍ରାବଣ ମାସରେ ତାଙ୍କ ତପସ୍ୟାର ଫଳସ୍ୱରୂପ ତାଙ୍କୁ ତାଙ୍କର ଯେଉଁ ତପସ୍ୟାରୁ ଜାଗ୍ରତ କରିଥିଲେ ତପସ୍ୟା।
ଆଚ୍ଛା।
ତ ସେଥିଲାଗି ସେ ମାସଟି ଶିବଙ୍କର ପ୍ରିୟ ମାସ ହେଲା।
ଆଚ୍ଛା।
ଆପଣଙ୍କ ଜଳାଭିଷେକର ମହତ୍ଵ କ'ଣ?
ନିଶ୍ଚିତ।
ଜଳାଭିଷେକ ମହତ୍ଵ ଅଲଗା। କ'ଣ ଜଳାଭିଷେକ ମହତ୍ଵ ଅଲଗା? କାହିଁ ଶିବ ଜଳକୁ ଅଧିକ ଭଲ ପାଆନ୍ତି, ଜଳର ଅଭିଷେକ କାହିଁ ଭଲ ପାଆନ୍ତି?
ଜଳଧାରା ପ୍ରିୟ ଶିବ।
କ'ଣ ପାଇଁ କି ନା, ତ ସମୁଦ୍ର ମନ୍ଥନ ହେଲା, ସେ ସମୟରେ ସମସ୍ତ ଦ୍ରବ୍ୟ ବାହାରିଥିଲା, ଅମୃତ ବାହାରିଥିଲା, ବିଷ ବି ବାହାରିଥିଲା।
ଆଜ୍ଞା,
କିନ୍ତୁ ଅମୃତ ତକ ତ ଦେବତା ମାନେ ପାନ କଲେ, ବିଷକୁ ଶିବ ପାନ କରିଥିଲେ। ସେ ଯୋଉ ବିଷ ପାନ କରିବା ପରେ ମୂର୍ଚ୍ଛା ହେଇଗଲେ ଆଜ୍ଞା।
ଆଜ୍ଞା।
ତାର ଜଳାରେ ମୂର୍ଚ୍ଛା ହେଇଯାଇଥିଲେ। ସମସ୍ତ ଦେବତା ମାନେ ସବୁ ଅଭିଷେକ କରିବା ପରେ ଜଳାଭିଷେକ କରିବା ଦ୍ୱାରା ଏଠି ମା ଗଙ୍ଗା ବି ସ୍ୱୟଂ ଅଭିଷେକ କରି ମସ୍ତକରେ ଧାରଣ ହେଇଗଲେ ଶିବଙ୍କର।
ଆଜ୍ଞା।
ତ ସେ ଜଳପ୍ରିୟ ସେଥିଲାଗି ହେଇଗଲେ, ସେ ମୂର୍ଚ୍ଛାରୁ ଉଠିଲେ ଆଜ୍ଞା। ତ ଏହାର ତାତ୍ପର୍ଯ୍ୟ ହେଉଛି ଯେ ଶିବ ନିଜେ ଜଳକୁ, ଜଳାଭିଷେକ ପ୍ରିୟ ହେଲା ଆଜ୍ଞା। ଆଉ ଶ୍ରାବଣ ମାସ ଯେଉଁ ତାଙ୍କର ପ୍ରିୟ, ତ ସେଇ ମାସରେ ଜଳାଭିଷେକ କଲେ ବିଶେଷ ପ୍ରସନ୍ନ ହୁଅନ୍ତି ଶିବ। ଇଏ ଶାସ୍ତ୍ରାନୁମତ ଏଇଟା ଆଜ୍ଞା। କିନ୍ତୁ ବୋଲବମ ଯାତ୍ରା ଯାଇକି ଆପଣ ଜଳ ଢାଳିବେ, ଏଇଟା ଗୋଟେ ଶାସ୍ତ୍ରାନୁମତ ନାହିଁ। କିନ୍ତୁ ଆମେ ଲୋକାଚାରିକ ମତରେ ଯେହେତୁ ଚାଲିଛି ଏବଂ ଦୂର ସ୍ଥାନରୁ ଆଣିକି, କୌଣସି ପୁଣ୍ୟ ପୁଷ୍କରିଣୀ ତୀର୍ଥରୁ ଆଣିକି, ସ୍ଥାନ ଜଳରୁ ଆଣିକି, ନଦୀରୁ ଆଣିକି ଢାଳିଲେ ପୁଣ୍ୟ ଅର୍ଜନ ହେଇଥାଏ, ବୁଝିଲେ ତ ଆଜ୍ଞା। ତ ସେଥିଲାଗି ଇଏ ତାର ମହତ୍ଵ ଏହା ରହିଛି ଯେ ଆପଣମାନେ ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କରିପାରିବେ, କଲେ ମହାପୁଣ୍ୟ ପ୍ରାପ୍ତ ହୁଏ, ମିଳେ ବୋଲି ଶିବ ପ୍ରସନ୍ନ ହୁଅନ୍ତି ବୋଲି ଶାସ୍ତ୍ରାନୁମତ। ଖାଲି ଅଭିଷେକ ନୁହେଁ ଆଜ୍ଞା, ବେଲପତ୍ର ଅର୍ଚନ ମଧ୍ୟ କଲେ ଶୁଭ ଫଳ ମିଳିଥାଏ। ଏହା ହେଉଛି ଶାସ୍ତ୍ରାନୁମତ ଆଜ୍ଞା।
ତେବେ ଅତି ସୁନ୍ଦର ଉପସ୍ଥାପନା, ଯଥା ଆପଣମାନେ ଜାଣି ରଖନ୍ତୁ, ନମସ୍କାର ପ୍ରିୟ ସୂର୍ଯ୍ୟ।
ଉପଚାର ପ୍ରିୟ ବିଷ୍ଣୁ, ଜଳଧାରା ପ୍ରିୟ ଶିବ। ତେଣୁ ଶଙ୍କର ଭଗବାନ ଆଶୁତୋଷ, ଯିଏକି ସଦା ସର୍ବଦା କାହାରି ଉପରେ କ୍ରୋଧିତ ହୁଅନ୍ତି ନାହିଁ, ତାଙ୍କ ପାଖକୁ ଯେଭଳି ଭକ୍ତ ଆସୁ ମଧ୍ୟ ସେ ତାକୁ ଗ୍ରହଣ କରିନେଇଥାନ୍ତି। ଏବଂ ବିଶେଷ ଭାବରେ ଯାହା ପଣ୍ଡିତଜୀ କହିଲେ, ଜଳଧାରା ପ୍ରିୟ ଶିବ ଏବଂ ଜଳାଭିଷେକ କରିବା ଦ୍ୱାରା ଶିବଙ୍କର କୃପା ପ୍ରାପ୍ତି ହୋଇଥାଏ। ତେବେ ଏବେ ଆମେ ଆସିବା ମ୍ୟାଡ଼ାମଙ୍କ ପାଖକୁ। ସମାନ ପ୍ରଶ୍ନ ରହିବ ଯେ ଶିବଙ୍କର ପୂଜା ବା ଦେବଦେବ ମହାଦେବଙ୍କର ପୂଜା କିଛି ଭକ୍ତମାନେ ନିଜ ଗୃହରେ ବାଣଲିଙ୍ଗର ପୂଜା କରିଥାନ୍ତି ଏବଂ କେହି କେହି ତାଙ୍କର ଉପାସନା ମଧ୍ୟ ଗୃହରେ କରିଥାନ୍ତି। ତେବେ ସେଇମାନେ ଏହି ସମୟରେ କିପରି କ'ଣ ଉପାସନା କରିବେ ଏବଂ ଜ୍ୟୋତିଷୀୟ ମତରେ କିପରି କ'ଣ ସ୍ୱତନ୍ତ୍ର ଉପଚାର କରିବେ, ଯଦ୍ୱାରା ସେମାନଙ୍କୁ ଏଇ ଯେଉଁ ମଳ ମାସ ସମୟରେ ବା ଯେଉଁ ଶ୍ରାବଣ ମାସ ଚାଲିଛି ସେ ସମୟରେ ଶୁଭ ଫଳ ମିଳିପାରିବ?
ଗୋଟେ ବହୁତ ଭଲ ପ୍ରଶ୍ନ। ଯେତେବେଳେ ଆମେ ଘରେ ଶିବଲିଙ୍ଗକୁ ରଖୁଛନ୍ତି, ଯିଏ ଯେତେ ବହୁତ ଛୋଟରୁ ଯେତେ ବଡ଼ ଯେଉଁମାନେ ରଖିଛନ୍ତି, ମଳ ମାସରେ ତ ବିଶେଷ ଭାବରେ ପୂଜା କରିବା କଥା। ମଳ ମାସଟା ଯେହେତୁ ଶ୍ରାବଣରେ ପଡୁଛି ଏବଂ ଭଗବାନ ଶିବଙ୍କର ଶ୍ରାବଣ ହେଉଛି ଅତି ପ୍ରିୟ ମାସ। ଶ୍ରାବଣ ମାନେ କ'ଣ? ମାନେ ବର୍ଷା, ଧାରା ଶ୍ରାବଣ।
ଧାରା ଶ୍ରାବଣ।
ତେଣୁ ଶ୍ରାବଣ ମାସରେ ବହୁତ ବର୍ଷା ହେଇଥାଏ। ଏ ଶିବଙ୍କର ଗଳାରେ ସବୁବେଳେ ସର୍ପ ଥାନ୍ତି। ଦେଖିବେ, ଏଇ ଶ୍ରାବଣ ମାସରେ ସର୍ପମାନେ ବେଶୀ ଅଣ୍ଡା ଦେବେ, ସର୍ପ ଛୁଆ ବେଶୀ ହେଇଥାନ୍ତି ଏବଂ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଥାଏ, ବୃକ୍ଷ ଗଛ ଲତା ସବୁ ସୁନ୍ଦର ଭାବରେ, ହଁ, ଶସ୍ୟ ଶ୍ୟାମଳା ହେଇଥାଏ, ସୁନ୍ଦର ଦେଖାଯାଇଥାଏ, ପରିବେଶ ସବୁ ଗ୍ରୀନ୍ ଗ୍ରୀନ୍ ହେଇଥାଏ। ଏବଂ ଯେଉଁମାନେ ଘରେ ଶିବଲିଙ୍ଗ ରଖି ପୂଜା କରୁଛନ୍ତି, ସବୁବେଳେ ଅଶୋକ ସୁନ୍ଦରୀ ସ୍ଥାନ ଯେଉଁଟା ରହିଲା, ଯେଉଁ ଜଳାଧାର ଯେଉଁଟା ରହିଲା, ସେଇ ସ୍ଥାନ ସବୁବେଳେ ଉତ୍ତର ଦିଗକୁ ହେବା ଦରକାର। ଶିବଲିଙ୍ଗ ଯେଉଁଠି ବି ଥାଉ, ଆପଣଙ୍କର ପୂଜା ଘର ଯେଉଁଠି ବି ଥାଉ, ପୂଜା ଘର ଅଛି ମାନେ ତାର ଚାରିଟା କୋଣ ଥିବ। ଆପଣଙ୍କର ଶିବଲିଙ୍ଗର ମୁହଁ ଯେଉଁଟାକି ଜଳଧାର ଯେଉଁଠି ଯାଉଛି, ସେଟାକୁ ଉତ୍ତର ପଟକୁ ହେବା ଦରକାର। ଭଗବାନ ଶିବଙ୍କୁ ସବୁବେଳେ ଥଣ୍ଡା ଦରକାର, ବହୁତ ଥଣ୍ଡା ଜଳ ଦରକାର। ଏଇ ଯେଉଁ ମଳ ମାସରେ, ଶ୍ରାବଣ ମାସରେ ବିଶେଷ ଭାବରେ ପୂଜା କେମିତି କରିବେ? ଆପଣ ପଇଡ଼ ଜଳ ଅର୍ପଣ କରିବେ। ଆପଣ ଅଲଗା କେବେ କରନ୍ତୁ କି ନ କରନ୍ତୁ, ଶ୍ରାବଣ ମାସରେ ପଇଡ଼ ଜଳ ଆପଣ ଯଦି ଅର୍ପଣ କରୁଛନ୍ତି ନମ ଶିବାୟ ମନ୍ତ୍ରରେ, ନମ ଶିବାୟ ପଞ୍ଚାକ୍ଷରୀ, ଆପଣ ନମ ଶିବାୟରେ ପଇଡ଼, ଯେଉଁ ନଡ଼ିଆ ନୁହେଁ, ପଇଡ଼ ଜଳକୁ ଅର୍ପଣ କଲେ, ପଞ୍ଚାମୃତ ତାଙ୍କର ଅତି ପ୍ରିୟ, ପଞ୍ଚାମୃତକୁ ଅର୍ପଣ କରିବେ। ଯେତେବେଳେ ଅର୍ପଣ କରୁଛନ୍ତି, ଖାଲି ଏମିତି ନେଇକି ଆମେ ଶିବଙ୍କ ଉପରେ ଢାଳି ଦେବାନି, ସେଟା ଶ୍ରଦ୍ଧା ଆସିଲାନି। ଆମେ ତାଙ୍କ ସାଙ୍ଗରେ କନେକ୍ଟ ହେବା କେମିତି, ତାଙ୍କଠୁ ଆମେ ଆଶୀର୍ବାଦ ପାଇବା କେମିତି? ଭାବ, ଆପଣ ଯେତେବେଳେ ଯାହାକୁ ଯାହା ଦଉଛନ୍ତି, କେତେ ଗୋଟେ ସ୍ମାଇଲ୍ ଦେଇକି ଗୋଟେ ଜୁସ୍ଟେ ଦଉଛନ୍ତି ନା, ଆପଣଙ୍କ ଘରୁ ଯେତେବେଳେ ଆସୁଛନ୍ତି କିଏ ଗେଷ୍ଟ, ତ ସିଏ ବି ସେମିତି ଭଗବାନ ନା, ତାଙ୍କୁ ସୁନ୍ଦର ଭାବରେ ରଖି ନମ ଶିବାୟ ବା ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ କ'ଣ କରିବେ? ଅର୍ପଣ କରିବେ। ମନେ ରଖନ୍ତୁ, ଗୋଲାପ ଜଳ, ଗଙ୍ଗା ଜଳ, ପଇଡ଼ ଜଳ, ପଞ୍ଚାମୃତ ଏବଂ ସାଧା ଜଳ ମଧ୍ୟ ଏବଂ ଚନ୍ଦନ ମଧ୍ୟ ତାଙ୍କୁ ଅର୍ପଣ କରିବେ। ଏବଂ ଏସବୁକୁ ଆପଣ ଏଇ ମନ୍ତ୍ରରେ ରଖି ପୂଜା କରିବେ। ଏହି ସମୟରେ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ତ୍ରିଶାଖା ବେଲପତ୍ର, ଚନ୍ଦନ, ଖାଲି କେବେ ବି ବେଲପତ୍ରକୁ ଆପଣ ଅର୍ପଣ କରିବା ଅପେକ୍ଷା ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇକି ଆପଣ ଅର୍ପଣ କଲେ ଇଏ ବହୁତ ଭଲ ରହିବ। ଖାଲି ତ୍ରିଶାଖା ବେଲପତ୍ର ନୁହେଁ, ଶମୀପତ୍ର ଅର୍ପଣ କରିବେ, ଚନ୍ଦନ ପତ୍ର ମଧ୍ୟ ଅର୍ପଣ କରିବେ। ଏବଂ ଭଗବାନ ଶିବଙ୍କର ଯେତେ ସବୁ କ୍ଷୀର ଜାତୀୟ ଫୁଲ ରହିଲା, ଯେଉଁ ଯେଉଁ ଫୁଲରେ କ୍ଷୀର ବାହାରିଥାଏ, ଯେମିତି ଅରଖ ହେଲା, ଦୁର୍ଦୁରା ଫୁଲ ହେଲା, ସବୁ ଫୁଲରେ ଯେଉଁ କ୍ଷୀର ଲାଗିଥାଏ, ଆପଣ ସେଇ ଫୁଲ ମଧ୍ୟ ତାଙ୍କୁ ଅର୍ପଣ କରିବେ। ଏବଂ ଆଉ ଗୋଟେ କଥା ହେଉଛି, ଆପଣ ସବୁବେଳେ ଯେଉଁ ଶିବଲିଙ୍ଗକୁ ରଖୁଛନ୍ତି ଘରେ, ଆପଣ କୌଣସି ଏକ ଜାଗାରେ, ଯେହେତୁ ଆମେ ଘରେ ରଖୁଛନ୍ତି, ଆମେ ଗୋଟେ ପାତ୍ରରେ ତାଙ୍କୁ ରଖିବାଟା ଭଲ ହେବ। ଏବଂ ପ୍ରତ୍ୟେକ ଦିନ ତାଙ୍କୁ ଜଳଟାକୁ ଆପଣ ଦେବେ। ଆଉ ପ୍ରତ୍ୟେକ ଦିନ ଯେତେବେଳେ ଆପଣ ନେକ୍ସଟ ଦିନ ପୂଜା କରିବେ, ସେ ଜଳକୁ ବାହାର କରିଦେବେ, ନୂଆ କରିକି ଆପଣ ଜଳ ଦେବେ। କେବେ ବି ଭଗବାନଙ୍କୁ ବହୁତ ତାମଝାମ ପସନ୍ଦ ନାହିଁ ଶିବ ଭଗବାନଙ୍କୁ। ସେ ତ କୈଳାସରେ ରହନ୍ତି, ଶ୍ମଶାନରେ ରହନ୍ତି।
ଯୋଗୀ ନା।
ହଁ, ଆଉ ଗୋଟେ କଥା ଏଠି ମୁଁ କହି ରଖୁଛି, ଯେଉଁମାନେ ବିଶେଷ ଭାବରେ ଏହି ସମୟରେ ଯଦି ଏଇ ଶ୍ରାବଣ ମାସରେ ଯେଉଁ ଜ୍ୟୋତିର୍ଲିଙ୍ଗରେ ବିଶେଷ ଭାବରେ ଉଜ୍ଜୟିନୀରେ ଯେଉଁ ଭସ୍ମ ଆରତୀ ହେଇଥାଏ, ସେଇଟା କ'ଣ କରିବେ ଆପଣ? ସେଇଟା କେମିତି ପ୍ରକାର ଆଣନ୍ତୁ, ଆଣିକି ତାକୁ କ'ଣ କରିବେ କି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଛି, ସ୍ନାନ ପରେ ଏଇ ଶ୍ରାବଣରେ ଆରମ୍ଭ କରନ୍ତୁ 45 ଦିନ, ତିନି ପକ୍ଷ, 15 ଦିନ, 15 ଦିନ, 15 ଦିନ ଯିବ। ଆପଣ ତିନି ପକ୍ଷ ତାକୁ ସ୍ନାନ ପରେ ଏ ମସ୍ତକ ପାଖରୁ ଆଣ୍ଠୁର ତଳକୁ ନେବେ, ପାଦକୁ ନେବେନି। ଆଗ ପଛ ପିଠି ସବୁଆଡ଼େ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଲଗାତାର 45 ଦିନ ଆପଣ ଲଗାଇବେ।
ଭସ୍ମ।
ଭସ୍ମକୁ ଲଗେଇଲେ ଆପଣଙ୍କର ଏବଂ ମହା ଆଉ ଗୋଟେ କଥା କହୁଛି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଛି, ସେମାନେ ଏଇ ଶ୍ରାବଣରେ ଚଉଦାମୁଖୀ ରୁଦ୍ରାକ୍ଷକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପୂଜା କରି ଧାରଣ କରିପାରିବେ, ରୁଦ୍ରାକ୍ଷକୁ ଧାରଣ କରିପାରିବେ।
କଳମସ ନାଶ ହେଇଯିବ।
ଏବଂ ତା ସହିତ ପ୍ରତ୍ୟେକ ଦିନ ଏକ ମାଳାରୁ ଅଧିକ, ଯେମିତି କହୁଥିଲି କି 2 ମାଳା 3 ମାଳା, ଆପଣ 108 ଥର ଏକ ମାଳା, ଆପଣ 2-3 ମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଯଦି ପାଠ କରିବେ, ଆପଣ ବହୁତ ନିରୋଗ ରହିବେ, ମନ ମଧ୍ୟ ସୁସ୍ଥ ରହିବ। ମାନସିକ ଦେଖନ୍ତୁ, ଚନ୍ଦ୍ର ଆପଣଙ୍କୁ ମାନସିକ କଷ୍ଟ ଦିଅନ୍ତି, ହେଲେ ଭଗବାନ ଶିବ ତାଙ୍କର ମସ୍ତକରେ ଚନ୍ଦ୍ରମାଙ୍କୁ ତ ଧାରଣ ଚନ୍ଦ୍ରମାଙ୍କୁ ତ ରଖିଛନ୍ତି। ତେଣୁ ଆପଣ ଯଦି ଏଇ ଶ୍ରାବଣରେ ନମ ଶିବାୟ ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରାଯାଏ, ମାନସିକ ଏକ ରୋଗ, ମନର ଯେତେବେଳେ ମନର କଷ୍ଟ ଆସିଥାଏ, ସେତେବେଳେ ଆମ ଶରୀରରେ ସବୁ ପ୍ରକାରର ଡିଜିଜ୍ ଗୁଡ଼ାକ ବାହାରିଥାଏ। ଯେତେବେଳେ ଆମେ ଡିପ୍ରେସନକୁ ଯାଇଥାନ୍ତି, ସେତେବେଳେ ତ ବିଭିନ୍ନ ପ୍ରକାରର ରୋଗ ତା ପରେ ପରେ ବାହାରିଥାଏ। ତେଣୁ ମନକୁ ମଧ୍ୟ ଶାନ୍ତ କରିବା ପାଇଁ, ମନର ଯେଉଁ କଷ୍ଟ ଅଛି ତାକୁ ବାହାର କରିବା ପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ। ଦେଖିବେ ଆପଣଙ୍କର ମାନସିକ କଷ୍ଟ ମଧ୍ୟ ହଟିବ। ଏବଂ ପ୍ରତ୍ୟେକ ଦିନ ବିଶେଷ ରୂପରେ ପୂଜା କରିବେ। ଏଇ ଯେଉଁ ଶ୍ରାବଣ ମାସ ଚାଲିବ, ଏଇ ଯେଉଁ ଯୋଡ଼ା ଶ୍ରାବଣ ଏବଂ ଯେଉଁଟାକି ମଳ ମାସ ରହିବ, ସେଇ ଭିତରେ କୌଣସି ବି ଦିନ କୌଣସି ଏକ ଜଳ, ସେଟା ଯଦି ଗଙ୍ଗା ଜଳ ହଉ, ପ୍ରତ୍ୟେକ ଦିନ ଆପଣ ପଇଡ଼ ପାଇବେନି, ଠିକ୍ ଅଛି, ଆପଣ କ୍ଷୀର, ଲହୁଣୀ, ଘିଅ, ମହୁ, ଏସବୁ ତ ଆପଣ କିଛି ପଞ୍ଚାମୃତରେ ଯାହା, ଯଦି ପଞ୍ଚାମୃତର 5ଟି ଯାକ ଜିନିଷ ଆପଣ ପାଉନାହାନ୍ତି, କ୍ଷୀର ଅର୍ପଣ କରିପାରିବେ, କଞ୍ଚା କ୍ଷୀର ଆପଣ ମହୁ ବି ଦେଇପାରିବେ, ପଞ୍ଚାମୃତ ଭିତରୁ କିଛି ବି ଦେବେ, କିଛି ନହେଲେ ଗୋଲାପ ଜଳ ତ ମିଳିବ ଆପଣଙ୍କୁ, ଗଙ୍ଗା ଜଳ ତ ମିଳିବ, ତାହାକୁ ମଧ୍ୟ ଆପଣ ଅର୍ପଣ କରିପାରିବେ। ବହୁତ କିଛି ଶୁଭଫଳ ଭଗବାନ ଶିବଙ୍କ ଠାରୁ ଆପଣଙ୍କୁ ମିଳିବ।
ତେବେ ଆପଣ ଓଭରାଲ ଏଇଆ କହିବା କଥା କି ଜଳର ଲାଗି କରିବା ଆବଶ୍ୟକ ଏବଂ ଜଳଜାତୀୟ ଦ୍ରବ୍ୟ ଯେପରି ରହିଛି ଆପଣଙ୍କର କହିଲେ ଗଙ୍ଗା ଜଳ, ପଞ୍ଚାମୃତ, ଏସବୁକୁ ଅର୍ପଣ କରିବା ଦରକାର। ଏବଂ କାଳେ ବର୍ଷନ୍ତି ପର୍ଜନ୍ୟା ପୃଥିବୀ ଶସ୍ୟଶାଳିନୀ ଲୋକୟଂ କ୍ଷୋଭରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା। ଏଇ ଭାବରେ ଏବେ ଆମେ ଆସିବା ଆମର ପଣ୍ଡିତଜୀଙ୍କ ପାଖକୁ। ପଣ୍ଡିତଜୀ, ଏଇ ଯେଉଁ ସମୟ ରହିଛି, ଏଇ ସମୟରେ ଶ୍ରୀମନ୍ଦିରରେ କ'ଣ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା ଏ ଶ୍ରାବଣ ମାସରେ, ସେ ବିଷୟରେ କହିବା ହୁଅନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତମ ପ୍ରଶ୍ନ। ତା ଭିତରେ ଗୋଟିଏ କଥା ସମସ୍ତେ ଜାଣିଦେବା ଦରକାର, ମହାପ୍ରଭୁଙ୍କର ଏବେ ଯୋଡ଼ା ଶ୍ରାବଣ, ଅର୍ଥାତ୍ ଏଇଭଳିଆ ମାସ ମଧ୍ୟ ପଡ଼ିଥାଏ, ଯୋଡ଼ା ଆଶ୍ଵିନ ମାସ, ଯୋଡ଼ା ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର, ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କର ନବକଳେବର ସମୟ ଆସିଥାଏ, ସେତେବେଳେ ମଧ୍ୟ ଯୋଡ଼ା ଆସିଥାଏ, ଯୋଡ଼ା ଆଷାଢ଼ ମାସ। ସେଇଭଳି ଭାବରେ ଯୋଡ଼ା ଆଷାଢ଼ ମାସ, ଯୋଡ଼ା ଶ୍ରାବଣ ମାସ, ଯୋଡ଼ା ଆଶ୍ଵିନ ମାସ, ଇଏ ସବୁ କିଛି ମହତ୍ତ୍ୱ ରହିଛି ଶ୍ରୀମନ୍ଦିର ଭିତରେ। କାହିଁକି ନା ଆମର ଦେବତା ହେଉଛନ୍ତି ଜଗନ୍ନାଥ, ସମସ୍ତେ ତାଙ୍କଠାରୁ ହିଁ ଶିଖିଥାନ୍ତି ସବୁ କଥା। ଦେଖିବାକୁ ଗଲେ ଏଇଭଳିଆ କଥା ମଧ୍ୟ ସେ ମନ୍ଦିର ଭିତରୁ ମଧ୍ୟ ଅନେକ ପ୍ରକାର ଶିଖିବାକୁ ମିଳିଥାଏ। ଯେପରି ଭାବରେ ମହାପ୍ରଭୁଙ୍କୁ କିପରି ଭାବରେ ଏଇ ମାସ ତ ଶିବଙ୍କର, ତଥାପି ମଧ୍ୟ ବିଷ୍ଣୁଙ୍କର ପ୍ରିୟ। କାହିଁକିନା ଯୋ ହରି ସୋ ଶିବ, ଯିଏ ହରି ସେ ହେଉଛନ୍ତି ଶିବ। ଯେପରି ଭାବରେ ଆକାଶ ଆଉ ବାୟୁ ଭିତରେ ତଫାତ ନାହିଁ, ସେଇଭଳି ଭାବରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଆଉ ଲୋକନାଥ, ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯିଏ ଲୋକମାନଙ୍କର ନାଥ ଲୋକନାଥ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ମଧ୍ୟ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ଯଥା ଯେପରି ଭାବରେ ଜମ୍ବେଶ୍ୱର, ତାଙ୍କ ପାଖରେ ମଧ୍ୟ ଦେଖିବେ ଜମ୍ବେଶ୍ୱର ମହାଦେବ ଅଛନ୍ତି, ଯାହାକୁ ବଡ଼ ଜ୍ୟେଷ୍ଠ ପାଣ୍ଡବ ମଧ୍ୟ କୁହାଯାଇଥାଏ ଯୁଧିଷ୍ଠିର। ତାଙ୍କ ପାଖରେ ମଧ୍ୟ ଅର୍ଜୁନଙ୍କୁ କୁହାଯାଇଥାଏ, ମତାନ୍ତରେ ମଧ୍ୟ ଭୀମ ବୋଲି ମଧ୍ୟ କୁହାଯାଇଥାଏ ଲୋକନାଥଙ୍କୁ। ସେଭଳି ଭାବରେ କପାଳମୋଚନ ଅଛନ୍ତି ମଧ୍ୟ ମହାପ୍ରଭୁ, ମାର୍କଣ୍ଡେଶ୍ୱର ଅଛନ୍ତି, ନୀଳକଣ୍ଠେଶ୍ୱର ଅଛନ୍ତି। ଇଏ ପଞ୍ଚ ମହାଦେବ ମହାପ୍ରଭୁଙ୍କୁ ହିଁ ପଞ୍ଚ ଦିଗରୁ ହିଁ ଜଗିଛନ୍ତି। ଆଉ ପଞ୍ଚଟା ମୁଖ ଯେଉଁ କୁହାଯାଇଥାଏ ମହାପ୍ରଭୁଙ୍କୁ ପଞ୍ଚାନନ ବୋଲି, ସେ କେବଳ ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ।
ପଞ୍ଚାନନ,
ପୁଣି ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ଇଏ ପଞ୍ଚ ମହାଦେବଙ୍କର ମନ୍ଦିର ମଧ୍ୟ ଅଛି। ମନ୍ଦିର ବାହାରେ ଅଛି ମୁଖ୍ୟ ଦେବତାଙ୍କର, କିନ୍ତୁ ତାଙ୍କର ଦେଖିବେ ସେଠାରେ ମଧ୍ୟ ପୀଠ ଦେବତା ରୂପରେ ମଧ୍ୟ ତାଙ୍କୁ ଅର୍ଚ୍ଚନ କରାଯାଇଥାଏ। ଆଉ ପ୍ରତ୍ୟେକ ଦିନ ମଧ୍ୟ ଯେପରି ଭାବରେ ଏକାଦଶୀରେ ଯଦି ଶମ୍ଭୁ ଏକାଦଶୀ ପଡ଼ିବ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ୟା ଭିତରେ ମଧ୍ୟ ଶ୍ରାବଣ ମାସରେ ଯେଉଁ ଏକାଦଶୀ, ଦୁଇଟି ଏକାଦଶୀ ଶ୍ରାବଣ ମାସରେ, ତା ସହିତ ଦୁଇଟି ଏକାଦଶୀ ମଧ୍ୟ ପୁରୁଷୋତ୍ତମ ମାସରେ। ଏ ପୁରୁଷୋତ୍ତମ ମାସର ଯେଉଁ ଏକାଦଶୀ, ସେ ଏକାଦଶୀ ନାମ ହେଉଛି ପୁରୁଷୋତ୍ତମ ଏକାଦଶୀ। କିନ୍ତୁ ଏଥର ଯେଉଁ ପୁରୁଷୋତ୍ତମ ଏକାଦଶୀରେ ଗୋଟିଏ ସଂଯୋଗ ହେଇଛି, ହରିଶୟନ ଏକାଦଶୀ।
ଏକାଦଶୀ।
କାହିଁକି ନା ମହାପ୍ରଭୁ 4 ମାସ ଶୟନ କରନ୍ତି, 5 ମାସ ଶୟନ କରିନାହାନ୍ତି।
କରନ୍ତିନି।
ଯେହେତୁ ମହାପ୍ରଭୁଙ୍କର ବଡ଼ ଏକାଦଶୀ ଯାହାକି ସୁବର୍ଣ୍ଣ ବେଶ, ସେଇଦିନ ମହାପ୍ରଭୁ ଶୟନ କରିବା କଥା, କିନ୍ତୁ ଯେହେତୁ ଗୋଟିଏ ମାସ ଅଧିକା ହୋଇଗଲା, ସେଥିପାଇଁ ମହାପ୍ରଭୁ ମଳ ମାସରେ ମଧ୍ୟ ଶୟନ କରିବେ। ଇଏ ଗୋଟିଏ ଅଦ୍ଭୁତ କଥା। କାହିଁକି ନା ଇଏ ଯେଉଁ ମହାପ୍ରଭୁଙ୍କର ପ୍ରଥମ ଏକାଦଶୀ ଯାଇଛି, ଶ୍ରାବଣ ମାସର ଏକାଦଶୀ, ଯାହାର ନାମ ଚକ୍ରବୁଲା ଏକାଦଶୀ, ଯାହାର ନାଁ କାମିକା ଏକାଦଶୀ ମଧ୍ୟ। ଏ କାମିକା ଏକାଦଶୀ ପରେ ପରେ ଯେଉଁ ଶ୍ରାବଣ ମାସର ଅର୍ଥାତ୍ ମଳପକ୍ଷରେ ଯେଉଁ ଏକାଦଶୀ ଆସିବ, ସେ ଏକାଦଶୀର ନାମ ହେଉଛି ହରିଶୟନ ଏକାଦଶୀ, ପୁରୁଷୋତ୍ତମ ଏକାଦଶୀ। ଏ ଏକାଦଶୀରେ ମହାପ୍ରଭୁ ମଧ୍ୟ ଶୟନ କରିବେ। এই ଶୟନ ଯେତେବେଳେ କରିବେ ସ୍ୱତନ୍ତ୍ର ଭାବରେ, କାହିଁକିନା ଚନ୍ଦ୍ର ମଳ ନା, ସେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯିବ। ଏଠାରେ ଶମ୍ଭୁ ମଧ୍ୟ ବିରାଜମାନ କରିଛନ୍ତି। ମହାପ୍ରଭୁ ନିଜେ ମଧ୍ୟ ଶମ୍ଭୁଙ୍କର ପାଖକୁ ଯାଇଥାନ୍ତି, ଅର୍ଥାତ୍ ମଦନମୋହନ ଲୋକନାଥଙ୍କର ପାଖକୁ ଯାଆନ୍ତି, ହର ହରିଙ୍କର ଭେଟ ହୁଏ। ସେଇଭଳି ଭାବରେ ଏଠାରେ ମଧ୍ୟ ଶମ୍ଭୁ ଅଛନ୍ତି, ଅର୍ଥାତ୍ ଲୋକନାଥ, ଯିଏ ହେଉଛନ୍ତି ମନ୍ତ୍ରୀ ପଦେ ଲୋକନାଥ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, ବଡ଼ ଭାଇ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ବଡ଼ ଭାଇ, କାହିଁକିନା କୁହାଯାଇଛି ହେଉଛି ବଳଭଦ୍ରଙ୍କୁ ମଧ୍ୟ ସଦାଶିବ।
ନିଶ୍ଚିତ ଭାବରେ ଆମେ ଯାହା ଆପଣଙ୍କ ଠାରୁ ଜାଣିବା ହେଲେ, ହଳାୟୁଧ ବା ବଳଭଦ୍ର ସେ ହେଉଛନ୍ତି ରୁଦ୍ରାବତାର ଏବଂ ଆମେ କୁହାଯାଏ ମଧ୍ୟ ସୁଭଦ୍ରାଙ୍କୁ ବ୍ରହ୍ମାଙ୍କର ସ୍ୱରୂପ ଏବଂ ଜଗନ୍ନାଥ ସ୍ୱୟଂ ନାରାୟଣ।